ଶୀଘ୍ର ସ୍କୁଲରୁ ପଳେଇ ଆସିଲୁ, କଣ ହେଲା?
ବାପା, ମତେ ପ୍ରବଳ ଜ୍ୱର ହେଇଛି। ସାର୍ କହିଲେ ଘରକୁ ପଳା, ବାପାକୁ କହିବୁ ଡାକ୍ତରଖାନା ନେଇଯିବ।
ଆରେ, ଥଣ୍ଡା ଜ୍ୱର ହେଇଥିବ ଆଉ ଅଦା ଚା ଟିକେ ଗରମ ଗରମ ପିଇଦେ, ଜ୍ୱର ଛାଡ଼ିଯିବ। ଡାକ୍ତରଖାନା ଯିବା ଦରକାର ନାହିଁ।
ନାଇଁ ବାପା, ମୁଁ ଡାକ୍ତରଖାନା ଯିବି, ଯିବି, ଯିବି।
କେଡ଼େ ଜିଦିଆ କିରେ ତୁ? ହାଁ, ହଉ, ମୁଁ ଦାଦା ଘରୁ ପମ୍ପଟା ଆଣେ, ସାଇକେଲରେ ପମ୍ପ ଦେଇ ଯିବା। ନଟିଆ, ସାଇକେଲ ଧରିଲୁ, ମୁଁ ପମ୍ପ ମାରୁଛି।
ହଉ, ମୁଁ ଧରୁଛି, ତମେ ମାର।
ଓହୋ, ଆରେ କେଡ଼େ ଗେଧଟା କିରେ ତୁ? ହାଁ, ଖାଇଲା ବେଳେ ତ ଗୋଟେ ଭାତ ତଳେ ପଡୁନି। ହାଁ, ଭଲ କରି ଗେଫା ମାରୁଛୁ, ସାଇକେଲଟା କେମିତି ହାତରୁ ଗଳି ପଡୁଛି? ହାଁ।
ତମେ ବି କେମିତି କେ ବାପ? ହାଁ, ପୁଅଟାକୁ ଜ୍ୱର ହେଇଛି, ତମେ କହୁଛ ସାଇକେଲ ଧର, ପଡିବନି ଆଉ କଣ ହବ? ହଉ ଉଠ, ମୁଁ ଏଥର କଷିକି ଧରୁଛି। ବାପା, ବାପା, ପଡିଗଲି ବାପା, ବାପା, ମୁଁ ପଡିଗଲି ବାପା। ବାପା, ତମେ ପଳଉଛ କଣ? ମତେ ନେଇକି ଯିବ ବାପା, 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 ମୋର କାଲା ହେଇଗଲାନି କଣ? ବଡ ଅସୁବିଧା ହେଲା, ମୁଁ କଣ କରିବି ବାପା?
ଆରେ, ତୁ ତ ସାଇକେଲରେ ବସିଥିଲୁ, ତଳକୁ କାହିଁ ଗଲୁ?
ତମେ ଦେଖିଲେ ଆଗକୁ ଦେଖି ଚଲଉଛ, ପଛକୁ ଦେଖିଲେ ସିନା ଜାଣିବ।
ହଉ ହଉ, ଠିକରେ ବସେ।
ବାପା, ବାପା, ସାଇକେଲ ରଖ, ରଖ ବାପା, ଟ୍ରକ୍ ସହ ଧକ୍କା ହେଇଯିବ ବାପା।
ଆରେ ନାଇଁ, କିଛି ହବନି, ତୁ ବସିଥା ମତେ ଧରିକି ଭଲ କି। ତୋ ବାପା ଉପରେ ତୋର ଏତିକି ଭରସା ନାହିଁ, ଧକ୍କା ହବନି।
ମୋର ତମ ଉପରେ ପୁରା ଭରସା ଅଛି, ତୁମେ ଧକ୍କା କରିଦବ, ମୁଁ ଜାଣିଛି।
ବସ୍ ଚୁପେଇକି, ବେଶୀ ଯାତ୍ରା କରୁଛି। ହରେ ବାଳୁଙ୍ଗା, ଚଳନ୍ତି ଗାଡ଼ିରୁ ଏମିତି ଓହ୍ଲାଏ? ହାଁ, ମତେ ଏଇଠି ରାସ୍ତା ମଝିରେ ଫୋପାଡ଼ିଲୁ। ଓହୋ ବୋଲ, ମୋ ଅଣ୍ଟା କଣ ହେଇଯାଉଛି। ଆରେ, ସାଇକେଲଟା ଟେକିକି ଧର, ମତେ ଉଠା, ଚାହିଁଛୁ କଣ?
ହଉ ବାପା, ହଉ ହଉ।
ଆରେ ଚଣ୍ଡିଲା, ମତେ ଉଠେଇବୁ କଣ, ପୁଣି ମୋ ଉପରେ ସାଇକେଲ ସହ ପଡ଼ିଲୁ। ଓହୋ, ମୋ ଗୋଡ଼ ବି ଭାଙ୍ଗିଦେଲା ଏ ଟୋକା। ଏଇଟାକୁ ମେଡିକାଲ ଆଣିଥିଲି, ଲାଗୁଛି ମତେ ବି ମେଡିକାଲ ଯିବାକୁ ପଡ଼ିବ।
ହଉ, ମୁଁ ସାଇକେଲରେ ପିଠି ଲଗେଇ ଦଉଛି, ତମେ ଗଳି ଗଳି ବାହାରିକି ପଳେଇ ଆସ।
ହଉ। ଡାକ୍ତର ବାବୁ ନମସ୍କାର। ଏ ଟୋକାଟାକୁ ଟିକେ ଦେଖିଲ, ଜ୍ୱର ହେଇଛି ବୋଲି ମତେ ନାକଦମ କରିସାରିଲାଣି। ହଉ, ଆକୁ ବେଡ୍ରେ ଶୁଆ, ମୁଁ ଦେଖୁଛି। ଏବେ ନିଶ୍ୱାସଟାକୁ ଜୋରରେ ନେବା ଆଣିବା କର। ଛି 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 ଛି, ହରେ ଏଠି ଅସନା ପିଲାଟା, ମୋ ମୁହଁ କଣ ଖତ ଖତ ଭାବିଲୁ? ଆଗରୁ ଜାଣିଥିଲେ ତଳେ ମୁହଁ ମାଡ଼ି ଶୁଆଇଥାନ୍ତି। ତୁମ ଉପରେ ରୋଗୀ ସବୁ ଡାକ୍ତରଖାନା ଆସିଲେ ଡାକ୍ତରଙ୍କୁ ବି ଡାକ୍ତରଖାନା ଯିବାକୁ ପଡ଼ିବ। ହରେ ଜଟିଆ, ମୋ ମୁହଁ ହାତ ସଫା କର। ହରେ, କାହିଁ ତୋ ନାକରୁ ସବୁବେଳେ ସିଙ୍ଗାଣି ବାହାରୁଛି?
ନାଇଁ ଡାକ୍ତର ବାବୁ, ଇଏ କଣ ସିଂଘାଣି? ମୋ ଜେଜେମା କହୁଥିଲା କି ଇଏ ହଉଛି ଲହୁଣୀ। ଏସବୁ ଦୋଷ ମୋ ବାପା ବୋଉଙ୍କର।
କିରେ ନଟିଆ, ଆମର କଣ ଦୋଷ?
ଜାଣିଲେ ଡାକ୍ତର ବାବୁ, ମୋ ଜେଜେମା କହୁଥିଲା କି ମୁଁ ଯେତେବେଳେ ପେଟରେ ଥିଲି, ମୋ ବୋଉ ସବୁବେଳେ ଢାଳେ ଢାଳେ ଦହି ପିଇ ଯାଉଥିଲା। ସେଇ ଦହି ମୋ ଦେହରେ ରହି ଏବେ ଲହୁଣୀ ହେଇ ବାହାରୁଛି। ବାପା ସିନା ଗାଈ ରଖିଲାରୁ ବୋଉ ଦହି ପିଇଲା, ଆଉ ସେଇଥିପାଇଁ ମୋ ନାକରୁ ସିଙ୍ଗାଣି ବାହାରୁଛି, ଆଉ ମୁଁ କଣ କରିବି?
ଡାକ୍ତର ବାବୁ, ତା ସିଙ୍ଘାଣି ବନ୍ଦ ହେବା ପାଇଁ ଗୋଟେ ଔଷଧ ଲେଖିଦେଲେ। ସିଙ୍ଘାଣି ନୁହେଁ, ସେଇଟା ପରେ ଲହୁଣୀ, ତା ପାଇଁ ମେଡିସିନ ନାହିଁ। ଏ ମେଡିସିନ ଯା ଔଷଧ ଦୋକାନରୁ ନେଇଯିବୁ, ଜ୍ୱର ଭଲ ହେଇଯିବ। ହଉ ସାର୍। ହଁ ଶୁଣୁ, ଆରଥରକୁ ଯଦି ତାକୁ ଆଣୁ ତେବେ ତାକୁ ହେଲମେଟ୍ ପିନ୍ଧେଇକି ଆଣିବୁ, ନହେଲେ ପୁଣି ସେ ମୋ ମୁହଁରେ ଲହୁଣୀ ପକେଇଦବ, ବୁଝିଲୁ? ଯା।
ସାଙ୍ଗମାନେ, ତୁମେ ଆମ କାର୍ଟୁନ ଭିଡିଓ ସବୁ ଦେଖୁଛ, ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନ। ଯଦି ସବସ୍କ୍ରାଇବ ନ କରିବ, ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ, ଆଉ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।